ପୁରୀ ଗଡ଼ମୃଗଶିରା ବ୍ରିଜ୍ ନିକଟରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସଞ୍ଜୟଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିବା ସ୍ଥାନରେ ଚାରିଜଣିଆ ଟିମ୍ର ଛାନଭିନ୍। ଚିତ୍ତଙ୍କ ଘରକୁ ଯାଇ ବି ପାରେ, ପରିବାର ଲୋକଙ୍କୁ କରିବ ପଚରାଉଚରା। ବଢ଼ିଲା ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା। ଏଣିକି 18 ପରିବର୍ତ୍ତେ 21 ବର୍ଷରେ ଝିଅମାନେ ବିବାହ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ସଂସଦରେ ଆଗତ ପରେ ଖୁବ୍ ଶୀଘ୍ର ଆସିବ ଆଇନ। ବିଶ୍ୱାସ ବଢ଼ାଇବାକୁ ଜେଏସ୍ଡବ୍ଲ୍ୟୁର ବଡ଼ ପଦକ୍ଷେପ। ଢିଙ୍କିଆ ପଞ୍ଚାୟତରେ ଚାଲିଛି ନିଯୁକ୍ତି ମେଳା। ପ୍ରତ୍ୟେକ ଘରୁ ଜଣଙ୍କୁ ଚାକିରି ଦେବ କମ୍ପାନୀ। ସେପଟେ ପ୍ରକଳ୍ପକୁ ପ୍ରତିବାଦ ପରେ ରାଜ୍ୟ ସରକାରଙ୍କଠାରୁ ଅଧିକ କ୍ଷତିପୂରଣ ଘୋଷଣା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ହେବ କଣ? ୟୁପିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପରେ ଦିଲ୍ଲୀ ଡାକରା। ଇସ୍ତଫା ଦେବାକୁ ସରକାର କହିପାରନ୍ତି ବୋଲି ବଢ଼ିଲା ଚର୍ଚ୍ଚା। ଚାଷୀଙ୍କ ଉପରେ ପୁଅ ଗାଡ଼ି ମଡ଼ାଇବା ପରେ ବିବାଦରେ ଅଛନ୍ତି ମନ୍ତ୍ରୀ। ବ୍ୟାଙ୍କ ଘରୋଇକରଣକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ରାଜ୍ୟରେ 4000ରୁ ଅଧିକ ଶାଖା ବନ୍ଦ। 21,000 କର୍ମଚାରୀ ସାମିଲ। ଖୋଲା ରହିବ ଏଟିଏମ୍, ଚାଲିବ ନେଟ୍ ବ୍ୟାଙ୍କିଂ। ଦେଶରେ ଦ୍ରୁତ ଗତିରେ ଡେଇଁ ଚାଲିଛି ଓମିକ୍ରନ୍ ସଂକ୍ରମଣ। 73ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ପଶ୍ଚିମବଙ୍ଗ ପରେ ତାମିଲନାଡୁରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍। ମହାରାଷ୍ଟ୍ରରେ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା 144 ଧାରା। ସେପଟେ ବ୍ରିଟେନରେ ଦୈନିକ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। 1971 ପାକିସ୍ତାନ ବିପକ୍ଷରେ ମହାବିଜୟର 50 ବର୍ଷ ପୂର୍ତ୍ତି। ଦିଲ୍ଲୀ ୱାର ମେମୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଢାକାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି।